ଦରବା ଗାଁରେ ଯୋଉଠି ପ୍ରଶାସନ ଏଠି କିଛି ମନ୍ଦିରକୁ ଉଚ୍ଛେଦ କରିବା ପାଇଁ ନିଷ୍ପତ୍ତି ନେଇଛି। ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଏକ ପ୍ରଶାସନ ଏବଂ ତହସିଲଦାର ସାମ୍ନାରେ ଆସୁଛନ୍ତି, ଦେଖିବାକୁ ଚାହିଁବି ତାଙ୍କୁ, ଗାଡ଼ି ଟିକେ ଦେଖିବାକୁ ଚାହିଁବି। ପ୍ରଶାସନ ଆସୁଛି ଏଠି ଉଚ୍ଛେଦ କରିବା ପାଇଁ ଏବଂ ଲୋକମାନେ ଟାୟାର ଜାଳି ଏଠି ରାସ୍ତା ଅବରୋଧ କରିଛନ୍ତି। ବର୍ତ୍ତମାନ କିଛି ଦେଖେଇବାକୁ ଚାହିଁବି, ଜଣକୁ ପଚାରିବାକୁ ଯେ ଏଠି କାହିଁକି ଉଚ୍ଛେଦ କରାଯାଉଛି। ଭାଇ, ଆପଣ ଟିକେ ପରିଚୟ ଦେବେ?
ଆଜ୍ଞା, ମୁଁ ନିର୍ମଳ ସାହାଣୀ, ଦରବା ଗ୍ରାମବାସୀ।
ଏଠି ଯୋଉ ରାସ୍ତାରୋକ, ଏଠି ରାସ୍ତାରୋକ ହେଇଛି, କଣ ପାଇଁ ଆପଣ ଏଠି ରାସ୍ତାରୋକ କରିଛନ୍ତି ଆଜି?
ଏଇଟା କିଛି ଲୋକ, ଅସାମାଜିକ ଲୋକ ଈର୍ଷାନ୍ୱିତ ହେଇ ଆମ ମନ୍ଦିର ଭାଙ୍ଗିବା ପାଇଁ ମାନେ ପ୍ରଶାସନ ତରଫରୁ ମାନେ ହାଇକୋର୍ଟ କରିଛନ୍ତି ବୋଲି ଆମେ ଜାଣିନୁ। କାଲି ଆମେ ପାଇଲୁ ଯେ, ଖବର ପାଇଲୁ ଯେ ହାଇକୋର୍ଟ ହେଇଛି। ଆମକୁ ତହସିଲଦାରଙ୍କୁ ବାରମ୍ବାର ବି ପଚାରୁଛୁ ଯେ ହାଇକୋର୍ଟ ହେଇଛି କି, କିଛି ହେଇଛି କି? କହିଲେ କେସ୍ ନା କେସ୍ ନମ୍ବର ଟିକେ ଦିଅନ୍ତୁ। କହିଲେ କେସ୍ ନମ୍ବର ଦେଲେ କ'ଣ ବାଡ଼ାବାଡ଼ି ଲାଗିବ କି? କାଲି କହୁଛନ୍ତି ଯେ ମୋତେ କେହି ପଚାରି ନାହାନ୍ତି। ଆଉ ହଠାତ୍ କାଲି ଜଣାଉଛନ୍ତି ଯେ ଆମର ଭାଙ୍ଗିବାକୁ କାଲି ଆମେ ପହଞ୍ଚିବୁ।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଆମ ମନ୍ଦିର ସୁରକ୍ଷିତ ରହିବାକୁ ଚାହୁଁଛୁ। ଆଉ ଟୋଟାଲ ଆମ ଗାଁ ଯଦି ଉଦ୍ଧାର ହେବ, ଡିମାର୍କେସନ କରନ୍ତୁ ସେମାନେ, ଡିମାର୍କେସନ କରିକି ଆମର ଗୋଚର ଟୋଟାଲ ଉଦ୍ଧାର ହଉ, 105 ଏକର ଟୋଟାଲ ଉଦ୍ଧାର ହଉ, ନଚେତ ଆମ ମନ୍ଦିର ବଞ୍ଚିଯାଉ।
ଆପଣମାନେ ଦେଖୁଛନ୍ତି, ଶୁଣୁଥିଲେ ଭାଇଙ୍କ କଥା, ଯଦି ଉଦ୍ଧାର ହବ ସବୁ ଗୋଚର ଜମି ଉଦ୍ଧାର ହଉ। ଆମ ପାଖରେ କିଛି ମହିଳା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ ଘଟଣା ସମ୍ପର୍କରେ।
କରିକି ପିଲା ଛୁଆ ଭଲ ମନ୍ଦ।
ଆଉ ସେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ପଦ୍ମିନୀ ବାରିକ। ଆଉ ଏ ମନ୍ଦିର ପ୍ରଶାସନ ମାନେ ଏ ଯୋଉ ରାଜନୀତି ଚାଲିଛି ଦି ଦଳିଆ ହେଇକି ଆଜି ଆମ ଗୋପାଳ କାଷ୍ଟ ଖଣ୍ଡାୟତ କାଷ୍ଟ ନେଇକି ଏସବୁ ରାଜନୀତି କରିକି ଆମ ପିଲା ଛୁଆ ଭଲ ମନ୍ଦ ମନ୍ଦିର ଭାଙ୍ଗିବାକୁ କହିବେ।
ଆଜି ଯୋଉ ଏଇ ଯୋଉ ରାସ୍ତା ରୋକ କରୁଛନ୍ତି, ଟାୟାର ଜାଳୁଛନ୍ତି, ପ୍ରଶାସନ
ଆମେ ମନ୍ଦିର ଭାଙ୍ଗିବାକୁ ଦେବୁନୁ। ମନ୍ଦିର କିଏ ଗୋଟେ ଗଢ଼େ, ଆମେ ବହୁତ ଆଡ଼େ ଯାଇକି ପଇସା ଆଦାୟ କରିକି ଏଠି ଆମେ ମନ୍ଦିର ତୋଳିଛୁ। କୋଉ କୋଉ ଗାଁ ଖରା ତରା ବର୍ଷାରେ ଯାଇକି ଆମେ ମନ୍ଦିର ବନେଇଛୁ। ମନ୍ଦିରକୁ କେହି ଭାଙ୍ଗନ୍ତି? ଆମ ହିନ୍ଦୁ ଜନ୍ମ ଶାସ୍ତ୍ରରେ ଆମର ସେଟା ଇଏ। ଆମେ ଓଡ଼ିଶା ସାରା କୋଉ ଗୋଚରରେ ସବୁ ଚଳୁନାହାନ୍ତି, ଏଇଠି କଣ ନୂଆ ଗୋଚର ଚଳା ହଉଛି? ଓଡ଼ିଶା ସାରାର ଗୋଚର, ଏଠି କଣ ଏ ଗୋଚର ଚଳେଇବାର ବୋଲି ଭାଙ୍ଗିଦେବେ? କାହିଁକି ଭାଙ୍ଗିବେ? ଆମେ ସେଇ ନାଗି ସକାଳ 7ଟାରୁ ଆସିକି ଏଠି ଆମେ ଧାରଣା ଦେଇକି ବସିଛୁ। ଆମେ ଖାଇବା ନାହିଁ ପିଇବା ନାହିଁ, ଆମେ ମନ୍ଦିରକୁ ଭାଙ୍ଗିବାକୁ ଦେମୁନୁ।
ବର୍ତ୍ତମାନ ଚାହୁଁଛ କଣ? ବର୍ତ୍ତମାନ ସରକାରଙ୍କ ନିକଟରେ କଣ ଚାହୁଁଛ?
ଆମ ପିଲା ଛୁଆଙ୍କୁ ଯଦି।
ବର୍ତ୍ତମାନ ଶୁଣୁଛନ୍ତି ଏଇ ଯୋଉ ମହିଳାମାନଙ୍କର ଯୋଉ ଆକ୍ରୋଶ ଅଛି, ସେମାନେ ଚାହୁଁଛନ୍ତି ଏଠି ମନ୍ଦିର ଭଙ୍ଗାଇ ଦେବେନି। ଆମ ପାଖରେ ଆଉ କିଛି ଅଛନ୍ତି ମହିଳା ଏବଂ ତାଙ୍କଠାରୁ ଆମେ ତାଙ୍କଠୁ ପଚାରି ବୁଝିବା ଏ ବିଷୟରେ। ଆପଣଙ୍କ ଟିକେ ପରିଚୟ ଟିକେ ଦିଅନ୍ତୁ।
ସ୍ୱାଗତ। ନମସ୍କାର, ମୁଁ ଏ ଗାଁର ଗୋଟେ ବୋହୂ, ଆଉ ମୋ ନାଁ ମାନିନୀ। ଆଉ ଏ ଗାଁରେ ଯୋଉ ମନ୍ଦିର ହେଇଛି, ଯୋଉ ମନ୍ଦିର ଉଚ୍ଛେଦ ହେବାକୁ ଯାଉଛି, ସେ ଗୋଚର ହଉ ଯାହା ହଉ ନା କାହିଁକି, ଆମେ ତ ସେ ବିଷୟରେ ମାଇପି ଲୋକ ବେଶୀ ଅବଗତ ନୁହେଁ। ମୋ କହିବା କଥା ହେଉଛି, ଗାଁରେ କୌଣସି ମନ୍ଦିରକୁ ଭଙ୍ଗା ନଯାଉ, କାରଣ ସରକାର ବିଭିନ୍ନ ପ୍ରକାର ପଇସା ବିଭିନ୍ନ ଉପାୟରେ ଦଉଛନ୍ତି ମନ୍ଦିରଟା ଉନ୍ନତି ହେବା ପାଇଁ, ମନ୍ଦିର ରହିବା ପାଇଁ। କୌଣସି ମନ୍ଦିର ଭଙ୍ଗା ନଯାଉ। ଆଉ ସବୁ ଏ ମାଇପେ ସବୁ ସମସ୍ତେ ଗାଁ ସାରା ମାଇପେ ଗୋଟେ ଶିବ ମନ୍ଦିର ନାହିଁ ବୋଲି ଆମକୁ ଏ ଗାଁର ସମସ୍ତେ ଦାଦା ଭଲ ମନ୍ଦ ଆମର ଯେତିକ ଅଛନ୍ତି ମୁଖ୍ୟ ମୁଖ୍ୟ ପୁଅ ପୁରୁଷ ଲୋକ ଆମକୁ ଶିବ ମନ୍ଦିର କରିବା ପାଇଁ କହିଥିଲେ। ଆମେ ଶିବ ମନ୍ଦିରଟାକୁ 2005ରେ ସ୍ଥାପନ କରିଥିଲୁ। ସେମାନେ ଆମକୁ ପଇସା ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ମନ୍ଦିରଟା ଆମର ସରକାର ତରଫରୁ କିଛି ସାହାଯ୍ୟ ଦେଇକି ମୁଣ୍ଡି ମରା ହେଇନି, ଖାଲି ଦଧି ନଉତି ବସିବ, ଇଏ ସରିଛି। ଆଉ ସେଇ ନାଗି ଆମେ ହାତ ଯୋଡ଼ୁଛୁ, ଆପତ୍ତି କରୁଛୁ, କୌଣସି ମନ୍ଦିରକୁ ଭଙ୍ଗା ନଯାଉ, ଭାଙ୍ଗିବାକୁ ଦିଆ ନଯାଉ।
ବର୍ତ୍ତମାନ ଆପଣ ପ୍ରଶାସନ ନିକଟରେ କଣ ନିବେଦନ ରଖିବେ?
ପ୍ରଶାସନ ନିକଟରେ ଆମେ ନିବେଦନ ରଖୁଛୁ, ମନ୍ଦିରକୁ ଉଚ୍ଛେଦ କରା ନଯାଉ। ସବୁ ମନ୍ଦିର, ଯେ କୌଣସି ମନ୍ଦିରକୁ ଉଚ୍ଛେଦ କରା ନଯାଉ, ଏତିକି ଆପତ୍ତି। ଆଉ ଆମେ ଆଉ କ'ଣ କହିମୁ ଆଉ।
ମୋ ନାଁ ସାଧୁ ନିଲୁ ବାବା।
କ'ଣ କହିବେ, ଏ ଯୋଉ ଏତେ ପୁରାତନ ମଠ ଆଜି ଭଙ୍ଗା ହେବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ୟାକୁ ନେଇ ଆପଣ କ'ଣ କହିବେ? ଆପଣଙ୍କ ପ୍ରତିକ୍ରିୟା କ'ଣ?
ଏଇ ଯେଉଁ ଗ୍ରାମର ଦରବା ଗ୍ରାମର ଆଶ୍ରମ ପ୍ରାୟ 150 ବର୍ଷ ଧରି ଆଶ୍ରମ। ଏଠି ସବୁ ଗାଁ ବାଲା ମଧ୍ୟ ବାର୍ଷିକ ମହିମା ମହୋତ୍ସବ କରନ୍ତି ଚନ୍ଦନ ପୂର୍ଣ୍ଣିମାରେ। ଏଠି ଆମର ସାଧୁ ବାବା ଭଗବାନ ଦାସ ଏବଂ ବ୍ରହ୍ମଦୂତ ତାରକଚନ୍ଦ୍ର ବାବା ଏବଂ ମନୋହର ବାବା, ଧର୍ମାନନ୍ଦ ବାବା, ଆମର ପୂଜ୍ୟ ଗୁରୁ ବ୍ରହ୍ମଦୂତ କାହ୍ନୁଚରଣ ବାବା ମଧ୍ୟ ବିଜୟସ୍ଥଳୀ ଏଇଟା। ସେଥିପାଇଁ ଏ ଗ୍ରାମକୁ ସବୁ ସାଧୁମାନେ 150 ବର୍ଷ ଧରି ବିଜେ କରୁଛନ୍ତି। ଆମେ ଏତିକି କହୁଛୁ ଯେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଯେକୌଣସି ସମସ୍ୟା ହେଇଛି ସମାଧାନ କରି ଏ ଆଶ୍ରମ ଖଣ୍ଡକୁ ସୁରକ୍ଷିତ ଭାବରେ ରଖନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ ମଧ୍ୟ ଏ ଆଶ୍ରମକୁ ଆଉ ଟିକେ ଚେଷ୍ଟା କରନ୍ତୁ, ଯେମିତି ଏ ଆଶ୍ରମ ଆଉ ଟିକେ ଉପକୃତ ହେବେ ଏବଂ ସବୁ ଜିନିଷ ସମାଧାନ କରି ଏ ଗାଁଟାକୁ ସୁରକ୍ଷିତ ଭାବରେ ରଖନ୍ତୁ।
ଗ୍ରାମବାସୀ, ଦରବା ଗ୍ରାମବାସୀ ତରଫରୁ ମୁଁ ନୃସିଂହ ଚରଣ ବାରିକ ମୁଁ କହୁଛି, ମାନ୍ୟବର ତହସିଲଦାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପାଳନ କରୁନାହାନ୍ତି। ସେ ନୋଟିସ୍ ନମ୍ବର ଆମକୁ ଦେଲେନି। ଆମେ ଏଠି ଦରବା ଗ୍ରାମରେ ଆମେ 80 ଭାଗ ଲୋକ, ଆମେ ସେ ନୋଟିସ୍ ନମ୍ବର ଯାଇ ମାଗିଲୁ।
ସେ ଆମକୁ ଦେଲେନି। ସିଏ କୌଣସି ପରିସ୍ଥିତି ଚାପରେ ପଡ଼ନ୍ତୁ କି କ'ଣ ପଇସା ଖାଇଛନ୍ତି, କ'ଣ କରିଛନ୍ତି, ସେ କାଛରେ ଆମକୁ କେସ୍ ନମ୍ବର ଦେଲେନି। ଯେ ଫଳରେ ଆମେ ଅନୁଷ୍ଠାନ କରିଛୁ, 200 ବର୍ଷର ଅନୁଷ୍ଠାନ, ଆମ ଅନୁଷ୍ଠାନକୁ ଆସିକି ସେ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ତେଣୁକରି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଆମେ ବିନମ୍ର ନିବେଦନ କରୁଛୁ, ଏ କେସ୍ରେ ତଦାରଖ କରନ୍ତୁ।
କଲେନି,
ଡିମାରେସନ କଲେନି, ମାପ ଚୁପ କିଛି କଲେନି।
ତମ ଜାଗା ତମେ ନିଜେ ମାପିକି।
ତମେ ଜାଗା ତମେ ନିଜେ ମାପ, ଆମେ ଜାଗା ଆମେ ନିଜେ ମାପିବୁ। ଆମେ ଯିଏ ଦଖଲ କରୁଛୁ ଖାଉଛୁ। ଆମକୁ କାଲି କହିଲେ ତମ ଜାଗା ତମେ ମାପିକି ତମେ ଚିହ୍ନ ଦେଇଦଉନା, ଗୋଚର ହେଉଛି ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ କ'ଣ ଏ ପୃଥିବୀରେ ଆଉ କୋଉଠି ଗଭର୍ଣ୍ଣମେଣ୍ଟ ନାହିଁ? ଏ ଦରବା ଗାଁରେ ଗଭର୍ଣ୍ଣମେଣ୍ଟ ଅଛି। ଯଦି ବି ହେଇଛି ଦରବା ଗାଁରେ ଯିଏ ବି କରିଛି କେସ୍, ଯିଏ ବି କରିଛି ତାକୁ କହିଲେନି ଯେ ଦରବା ଗାଁରେ ଯେତେ ଗୋଚର ସବୁ କେସ୍ କର, ସବୁ ଉଦ୍ଧାର ହବ। ଆମେ ବି ଏବେ ବି କହୁଛୁ, ଶହେ ଶହେରେ ଗ୍ରାମବାସୀରେ ଏଠି ଝିଅ ମା ଭଉଣୀ ସମସ୍ତଙ୍କର ଅଛନ୍ତି, ସମସ୍ତେ ବି ଅଛନ୍ତି। ଦରବା ଗାଁର ଟୋଟାଲ ଗୋଚର ଉଦ୍ଧାର ହଉ, ଆମେ ଏଥିପାଇଁ ରାଜି। କିଏ ବ୍ରଏଲର ଫାର୍ମ କରିଛି, କିଏ ଗୁହାଳ କରିଛି, କିଏ ଇଟା ଭାଟି କରିଛି, ସେଟା ବର୍ତ୍ତମାନ ଭିଜୁଆଲ ଆମେ ନେଇକି ଚିହ୍ନେଇ ଦେବୁ। ଯୋଉ ସୁନୀଲ ନାୟକ ଠୁକୁରା କେସ୍ କରିଛି ହାଇକୋର୍ଟରେ, ସେ ଇଟା ଭାଟି ବର୍ତ୍ତମାନ 4ଟା ଇଟା ଭାଟି ରଖିଛି ଗୋଚର ଜାଗାର। ସେ ଗୁହାଳ କରିଛି, 4ଟା ଗୁହାଳ ତାର ଅଛି, ତା ଭାଇର ଅଛି, ତା ଦାଦାର ଅଛି। ସେ କେମିତି କେସ୍ କଲା ଆମ ଉପରେ? ଆମେ ଗୁହାଳ କରିଛୁ କି ଘର କରିଛୁ କିଛି କରିନୁ, ଆମେ ଅନୁଷ୍ଠାନ କରିଛୁ। ସେ ଲୋକକୁ ଚିହ୍ନନ୍ତୁ, ସୁନୀଲ ନାୟକର ଗୁହାଳ କୋଉଠି ଦେଖନ୍ତୁ। ଇଏ ତହସିଲଦାର ଅଛନ୍ତି କି ଆଡିସନାଲ ତହସିଲଦାର? ସୁନୀଲ ନାୟକ କେସ୍ କରିଛି ହାଇକୋର୍ଟରେ, ସେ ଆଡିସନାଲ ତହସିଲଦାର ବର୍ତ୍ତମାନ ଯାଇକି ସୁନୀଲ ନାୟକ ପଚାରନ୍ତୁ ତା ଗୁହାଳ କୋଉଟା, ସେଟା କୋଉ ଖାତାର, ଗୋଚର ଖାତାର ନା?
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ସୁନୀଲ ନାୟକ ଏଠି ମାଫିଆ ରାଜ ଚଲେଇ, ସେ ଗୋଟେ ମୁସଲମାନ ଧରଣର ଲୋକ, ସେ ହିନ୍ଦୁ ଧର୍ମର ଲୋକ ନୁହଁ, ସେ ହେଉଛି ମୁସଲମାନ ଧର୍ମର ଲୋକ। ତାକୁ ଆରେଷ୍ଟ କରନ୍ତୁ, ତା ଇଟାଭାଟି ବର୍ତ୍ତମାନ ସିଜ୍ କରନ୍ତୁ, ତା ଗୁହାଳ ଭାଙ୍ଗନ୍ତୁ। ତାର ଆଗେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ସାର୍ ନମସ୍କାର, ମୁଁ ସବିତା ରାଣୀ ସାହାଣୀ, ଦରବା ଗ୍ରାମବାସୀର ଜଣେ ମହିଳା। ଆମର ହେଉଛି ମନ୍ଦିର କ'ଣ ଗଭର୍ଣ୍ଣମେଣ୍ଟ ତୋଳୁଛନ୍ତି, ମାନେ ବହୁତ ଲୋକଙ୍କ ସାହାଯ୍ୟ ନେଇ ମନ୍ଦିର ତିଆରି ହେଉଛି। ଆଜି ସେ ମନ୍ଦିରକୁ ଭାଙ୍ଗିବା ପାଇଁ ଆସିଛନ୍ତି। ଗୋଟିଏ ମନ୍ଦିର ନୁହଁ ତ ତିନି ତିନିଟା ମନ୍ଦିର। ସେ ମନ୍ଦିର ଆମେ ଭାଙ୍ଗିବା ପାଇଁ ଚାହୁଁନୁ। ଏଇଟା ପ୍ରଶାସନକୁ ଆମେ କହୁଛୁ ବନ୍ଦ କରିବା ପାଇଁ।
ଆପଣଙ୍କ ଲୋକ ପ୍ରତିନିଧି ସରପଞ୍ଚ ହୁଅନ୍ତୁ କିମ୍ବା ସମିତି ହଉ କି ଆପଣଙ୍କ ପାଖରେ ଆସି ପହଞ୍ଚନ୍ତି କି?
ପହଞ୍ଚି ଆଜି ନୁହଁ, କାଲି ଆସିଥିଲେ, କହିଲେ ମହିଳାମାନେ ତମେ ବନ୍ଦ କରନ୍ତୁ। ସେଇଥିପାଇଁ ଆମେ ମହିଳାମାନେ ସକାଳୁ ଖାଇନୁ ପିଇନୁ, ଉପାସ ପକେ ପଡ଼ି, ପିଲାମାନେ ବି ଖାଇନାହାନ୍ତି, ଆମେ ବି ଉପାସ ପଡ଼ିଛୁ, ଖରାରେ ଏମିତି ବସିଛୁ, କିନ୍ତୁ ଆମେ ମନ୍ଦିର ଭାଙ୍ଗିବାକୁ ଦେବୁ। ଏସବୁ ବହୁତ କଷ୍ଟରେ ମନ୍ଦିର ତୋଳା ହେଇଛି। ଗାଁ ଗାଁ ବୁଲି ଚାନ୍ଦା କରି 5 25 କିଏ କ'ଣ ଏମିତି ଆଦାୟ କରି ଆମେ ମନ୍ଦିର ତୋଳିଛୁ। ସେ ମନ୍ଦିରକୁ ଆମେ ଭାଙ୍ଗିବା ପାଇଁ ଚାହିଁବୁ? ଗଭର୍ଣ୍ଣମେଣ୍ଟ ତ ତୋଳୁଛି ନା ମନ୍ଦିର, ଆଉ ଗଭର୍ଣ୍ଣମେଣ୍ଟ ପୁଣି ଭାଙ୍ଗିବ କେମିତି? ଏ ରାଜନୀତି କରି ଏଗନେଷ୍ଟରେ ବାହାରି ଏସବୁ କଥା କରି ଏଇସବୁ ଆଜି ଏତେ ବଡ଼ କାଣ୍ଡ କରୁଛନ୍ତି।
ମାନେ ଆମ ପାଖରେ ଅଛନ୍ତି ଦଶରଥପୁରର ତହସିଲଦାର ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆଜି ଯେଉଁ ପ୍ରଶାସନ ଆପଣଙ୍କୁ ଯେଉଁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି, ଏଠି ଗାଁ ଲୋକ ରାସ୍ତା ଜାଳି ରାସ୍ତା ରୋକ କରିଛନ୍ତି, ଆପଣ ସେ ବିଷୟରେ ସାର୍ କ'ଣ କହିବେ?
ହଁ, ଠିକ୍ ଅଛି। ଆମେ ତ ଯେହେତୁ ଇନଷ୍ଟ୍ରକ୍ସନ୍ ଥିଲା ତାର ଏଭିକ୍ସନ୍ କରିବା ପାଇଁ ଆମେ ଆସିଥିଲୁ। ଆମେ ଦେଖୁଛେ ଯେ ଲୋକ ସବୁ ବ୍ଲକ୍ କରିଛନ୍ତି, କ'ଣ ପାଇଁ ହେଇଛି ତାକୁ ଆମେ ଟିକେ ଆଲୋଚନା କରୁଛେ। ଆଲୋଚନା କଲେ ଦେଖିବା ପରେ କ'ଣ ଶାନ୍ତି ଶୃଙ୍ଖଳା କେମିତି ହେଇପାରିବ ସେ ଆମେ ଚିନ୍ତା କରୁଛେ ତାଙ୍କ ସହିତ କଥା।
ଆପଣ ଯେଉଁ କହୁଛନ୍ତି କ'ଣ ପାଇଁ କରିଛନ୍ତି, ହାଇକୋର୍ଟ ତ ଉଚ୍ଛେଦ କରିବାକୁ ଅର୍ଡ଼ର ଦେଇଛି।
ହଁ ହଁ, ଦେଇଛି। ଆମେ ତାକୁ ଦେଖୁଛେ, ଯେହେତୁ ଆମ ଫୋର୍ସ କମ୍ ଅଛନ୍ତି, ତାପରେ ଆମେ ତାଙ୍କ ସହିତ ଆଲୋଚନା କରୁଛେ କେମିତି ଶାନ୍ତି ଶୃଙ୍ଖଳା ହେଇପାରିବ ସେ କଥା ଆମେ ଆଲୋଚନା କରିବା। ଆଲୋଚନା କରି ତାପରେ ଆମେ କରିପାରିବା ଚେଷ୍ଟା କରୁଛେ।
ଲୋକମାନେ ଯେଉଁ ଧାରଣାରେ ବସିଛନ୍ତି, ଆମେ ତାଙ୍କଠୁ ଯାହା ପ୍ରତିକ୍ରିୟା ରଖୁଥିଲୁ କି ମନ୍ଦିରକୁ ସେମାନେ ମରିଯିବେ ପଛେ ମନ୍ଦିରକୁ ଭଙ୍ଗେଇ ଦେବେନି, ସେ ବିଷୟରେ ସାର୍ ଆପଣ କ'ଣ କହିବେ?
ଆଉ ସେଇଟା ଆମର ଯାହା ଅଛି ଆମେ ଇନଷ୍ଟ୍ରକ୍ସନ୍ ତା ଦେଖିବା। ଏବେ ଯେହେତୁ ଆମ ଗୋଟେ ଗଛର ପତ୍ର ଅଛି, ଗଛ ତ ଆମେ ଉଚ୍ଛେଦ କରିପାରିବା, କିନ୍ତୁ ଆମେ ଦେଖିବା କ'ଣ କରୁଛେ, ଯାହା ଇନଷ୍ଟ୍ରକ୍ସନ୍ ତାକୁ ଆମେ ପାଳନ କରିବା। ଆମେ କିନ୍ତୁ ସୁବିଧାରେ ହେଇପାରିବ, ଶାନ୍ତି ଶୃଙ୍ଖଳା ହେଇପାରିବ, ତାକୁ ଆମେ ଚିନ୍ତା କରୁଛେ।
ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କ କଥା। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଥିବ ସେମାନେ ରାସ୍ତା ରୋକ କରିବାକୁ ଅଛନ୍ତି। ବାକି ରହିଲା ପ୍ରଶାସନ କଥା, ଦେଖାଯାଉ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି। ଦରବାରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।